ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଖୁଲମଖୁଲା ମଦ ଆସର ଉପରେ ମାଡ଼ି ଆସିଲା ପୋଲିସ। ରାୟଗଡ଼ା ସହରରେ ସର୍ବସାଧାରଣ ସ୍ଥାନରେ ମଦ ପିଉଥିବା ମଦ୍ୟପମାନଙ୍କ ବିରୁଦ୍ଧରେ ଏବେ ପୁରା ଆକ୍ସନ ମୋଡ୍ରେ ରାୟଗଡ଼ା ପୋଲିସ। ରାୟଗଡ଼ା ଜିଲ୍ଲା ଏସ୍ପି ରାଜପ୍ରସାଦଙ୍କ କଡ଼ା ନିର୍ଦ୍ଦେଶ ପରେ ସହରର ଗଳିକନ୍ଦିରେ ଜୋରଦାର ହୋଇଛି ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ। ପୋଲିସ ଏହି ଘଟଣାକୁ ଅତି ଗମ୍ଭୀରତାର ସହ ନେଇଥିବା ବେଳେ ଆଜି ସହରରେ ନିୟମିତ ପେଟ୍ରୋଲିଂ ଚାଲିଥିବା ସମୟରେ ରାସ୍ତା କଡ଼ରେ ବେଆଇନ ଭାବେ ମଦ୍ୟପାନ କରୁଥିବା ପ୍ରାୟ 10 ଜଣଙ୍କୁ ଅଟକ ରଖିଛି। ସୂଚନାଯୋଗ୍ୟ ଯେ ସହରର ବିଭିନ୍ନ ରାସ୍ତା କଡ଼, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ନିଛାଟିଆ ଅଞ୍ଚଳରେ ଖୁଲମଖୁଲା ମଦ ଆସର ଜମୁଥିବା ନେଇ ଲଗାତାର ଅଭିଯୋଗ ଆସୁଥିଲା। ଏହାକୁ ରୋକିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ସ୍ପେଶାଲ ଟିମ୍ ଗଠନ କରି ପେଟ୍ରୋଲିଂକୁ କଡ଼ାକଡ଼ି କରିଛି। ଆଜି ଚଢ଼ାଉ ସମୟରେ ରାସ୍ତା ଉପରେ ମଦ୍ୟପାନ କରୁଥିବା ଅବସ୍ଥାରେ ଏହି 10 ଜଣଙ୍କୁ କାବୁ କରାଯାଇଛି। ଆଗକୁ ମଧ୍ୟ ଏହି ଧରପଗଡ଼ ଏମିତି ହିଁ ଜାରି ରହିବ ବୋଲି ପୋଲିସ ପ୍ରଶାସନ ତରଫରୁ ସୂଚନା ମିଳିଛି।